ଦଶହରା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଅଭିନନ୍ଦନ। ଦଶହରାରେ ଚାଉଳ କ୍ଷୀରି ଆଜି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍ ନେଇଛି, ଗୋଟେ ବାଉଲ ନେଇଛି, ଗୋଟେ ବାଉଲ ବାସୁମତୀ ଚାଉଳ ନେଇଛି, ଗୋଟେ ବାଉଲରେ ଅଳ୍ପ କିଛି କାଜୁ, ଅଳ୍ପ କିଛି ଚିନି, ଗୁଜୁରାତି ନେଇଛି, ଘିଅ ନେଇଛି, ଲୁଣ ନେଇଛି ଆଉ ତେଜପତ୍ର ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। କ୍ଷୀର ଭଲସେ ଫୁଟି ହୋଇ ଆସିଲା ପରେ ଆମେ ସେଥିରେ ବାସୁମତୀ ଚାଉଳକୁ ପକେଇଦେବା। ପକେଇକି ତାକୁ ଭଲସେ ଆମେ ଗୋଳେଇବା। ମଝିରେ ମଝିରେ କ୍ଷୀରିକୁ ଭଲସେ ଗୋଳଉଥିବେ, ନହେଲେ କ୍ଷୀରି ଲାଗିଯିବ। ଏବେ ଆମେ ସେଥିରେ ତେଜପତ୍ର ପକେଇ ନେବା। କ୍ଷୀରି ଗୋଟେ ଏମିତି ଜିନିଷ ଯେଉଁଟାକି କରିବା ବହୁତ ଟାଇମ୍ ଟେକିଂ। ଏବେ ଆମେ ସେଥିରେ ଗୁଜୁରାତି ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିଦେବା। କ୍ଷୀରି ପାଖାପାଖି ତ ହେଇ ଆସିଲାଣି। ମୁଁ ଏଥିରେ ଚିନିକୁ କ୍ୟାରାମେଲ୍ କରିକି ପକାଇ ଦେଇଛି। ଆପଣ ଚାହିଁଲେ ଯଦି ଆପଣଙ୍କର ପସନ୍ଦ ନୁହେଁ, ତାହେଲେ ଆପଣ ହ୍ୱାଇଟ୍ କ୍ଷୀରି ବି ମଧ୍ୟ କରିପାରିବେ। ଏବେ ଆମେ ଘିଅ ପକାଇଦେବା। ଘିଅରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ନେଇଛେ, ସେ ଡ୍ରାଏ ଫ୍ରୁଟ୍ସକୁ ଆମେ ଭଲସେ ଭାଜି ନେବା। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି। ଘିଅ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିସମିସକୁ ଆଉ କାଜୁକୁ ପକେଇକି ହାଲକା ଟିକେ ଫ୍ରାଏ କରିନେବା। କ୍ଷୀରି ପାଖାପାଖି ହୋଇ ଆସିଲା ପରେ ହିଁ ଆମେ ତା ଦେହରେ କିସମିସ୍ ପକେଇବା, ନହେଲେ କ୍ଷୀରି ଛିଡ଼ିଯାଏ। ଆପଣ ଦଶହରାରେ କୁ କେମିତି ପାଳନ କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ମୋ ପେଜ୍କୁ ଫଲୋ କରିନେବେ। ଆପଣ ପୂଜାକୁ ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ।